ବାପା, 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 ଆମର ଆର ଗାଁରେ ଯୋଉ ଜମିଟା, ସେଇ ଜମିରେ ଯୋଉ ମୂଲିଆ ଲଗେଇବା କଥା କହିଥିଲ ତମେ, ସେ ଜମିରେ ବାପା ମୂଲିଆ ଲଗେଇ ଦେଇଛି। ଆଉ ଆମ ପୋଖରୀରେ ଯୋଉ ବାଡ଼ ଘେରେଇବା କଥା, ସେଇଥିରେ ବାପା ମୂଲିଆ ଲଗେଇ ଦେଇଛି। ଆସ ଟିକେ, କାମ କେମିତି ଚାଲିଛି ଟିକେ ଦେଖିବ ଆସୁନ।
ସାନ ପୁଅ, ମୁଁ ଆସୁଛି। ଆଜ୍ଞା ବାପା। ଭାଇ କ'ଣ କହୁଥିଲା, ମୂଲିଆ, ଜମି, ଆମର କ'ଣ ଏତେ ସମ୍ପତ୍ତି? କାଇଁ ମୁଁ ତ ଜାଣିପାରେନି, ମୁଁ ତ ଏତିକିରେ ରହିଛି। ନା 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 ନା, ଭାଇ ତ ସବୁବେଳେ ରହିଲା ବାପାଙ୍କ ପାଖରେ। ଯଦି ସେ ସବୁ ଜମି ତା ନାଁରେ କରିଦେଲା, ମୁଁ ଆଉ କ'ଣ କରିବି? ନା ନା, ମୁଁ ବାପାଙ୍କୁ ଯାଇକି ଡାକେ ଆଉ ତାଙ୍କ ପାଖରେ ମୋ ଯେତିକି ଭାଗ ମୁଁ ମାଗିଦେବି ବାସ୍। ବାପା, ବାପା, ଶୁଣିଲ? ହଁ, କ'ଣ ହେଇଛି? ବାପା, ତମ କଥା ଅଛି। କ'ଣ କଥା ଅଛି? ମତେ ମୋ ଭାଗ ଦରକାର। କି ଭାଗ? ଆମେ ଦୁଇ ଭାଇ, ଆମ ମାନଙ୍କ ଭିତରେ ସମାନ ଭାଗ କରିବାର ଅଛି। ମୁଁ ଜାଣିନି କିଛି। ଆରେ ବାପା, ତୁ ପରା ସମସ୍ତ ଭାଗ ତୋର, ତୋ ବଡ଼ ଭାଇର, ପୁଣି ତୋର ଭାଗ କ'ଣ ଦରକାର? ମୁଁ କିଛି ଜାଣିନି ବାପା, ମତେ ମୋ ଭାଗ ଦରକାର ମାନେ ଦରକାର। ହଉ ତାହେଲେ ମୁଁ ତୋ ଭାଗ ମୁଁ ତୋତେ ଦେଇ ଦଉଛି। ଏଇ ନେ ତୋ ଭାଗ, ତୁ ନେ। ମତେ ମୋ ଭାଗ ମିଳିଯାଇଛି। ଏତେ ଧନ, ମୁଁ ଆଉ ରହିବିନି ଏଠି। ବାପାଙ୍କ ପାଖରେ କାମ କରିବା ପରେ ମୁଁ ପଳାଏ ମୋ ସାଙ୍ଗମାନଙ୍କ ପାଖକୁ ଯାଏ।
ଦେଖ ତ କୁଆଡେ ଗଲା, ଆସିବ କହୁଥିଲା ଆସିନି, ଦେଖ ତ କୁଆଡେ ଗଲା।
ମନେ ଦେଖ, ସେ ବୁଦା ପଛରୁ ଦେଖ ଆସୁଥିବ।
କୁଆଡେ ଗଲା?
ଆମକୁ ଏଇ ଛିଡ଼ା କରିଦେ କୁଆଡେ। ଏଇ, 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 ଆଇଲା, ଆଇଲା।
ଏଇ ଦେଖ କଣ ଆଣିଛି।
କଣ ଧରିଛି ମା! ହେ ପ୍ରଭୁ, ଏତେ ଟଙ୍କା! ତୁ ଏତେ ଟଙ୍କା କୋଉଠୁ ଆଣିଲୁ?
ଆରେ କହନି, ମୋ ବାପାଙ୍କ ସମୁଦ୍ର ଯେତିକି ମୋ ଭାଗ ଥିଲା ସବୁ ଧରି ଆସିଛି।
ତୋ ବାପାଙ୍କ ଏତେ ଟଙ୍କା?
ତୁ କଣ ସବୁ ଟଙ୍କା ନେଇ ଆସିଛୁ?
ହଁ।
ମିଛ କହୁନୁ?
ନା।
ସତ କହ।
ସତ।
ହଉ ଶୁଣ, ତୁ ଯଦି ଆଣିଛୁ ତାହେଲେ ଆଉ ଏଇଠି ସମୟ ରହିବା ନା ହେଲା। ଏ କଣ କହୁଛୁ, ମୁଁ ଠିକ କହୁଛି ନା?
ହଁ।
ବେଶୀ ସମୟ ରହିଲେ ପୁଣି ଅସୁବିଧା। ପଳେଇ
ଚାଲ, ଚାଲ, ପଳେଇ, ମଜା ମସ୍ତି କରିବା, ଖାଇବା ପିଇବା, ଚାଲ।
ଚାଲ, ଚାଲ, ଚାଲ।
ଚାଲ ସାଙ୍ଗ, ସିଆଡେ ଯିବା, ଚାଲ ସିଆଡେ ଯିବା।
ଏ ମତେ ଛାଡ଼ିକି ପଳେଇ ଆସୁଛ। ଇଆଡ଼େ ଆ, ମୁଁ କଥା ମୁଁ କଥା ହଉଛି ସେ ଦୋକାନ ସହିତ।
ଚାଲ, ଇଆଡ଼େ ଆ।
ହଉ, ଚାଲ, ଚାଲ।
କେତେ ମଜା କଲେ ନା, ଖାଇଲେ ପିଇଲେ କେତେ ମଜା।
ଆଉ ବେଶୀ ତୁ ଖାଇଲୁ ତୋତେ ବେଶୀ ମଜା ଲାଗୁଥିବ, କିନ୍ତୁ ମୋ ମନଟା ମନ ନାହିଁ।
କାହିଁକି ରେ?
ମୁଁ ସେଇ ଦୋକାନଟାକୁ ଯିବି ଆଜି। ଶୁଣ ଶୁଣ, ତାକୁ ଡାକିକି ଆଣ, ମୁଁ ଆଉ ଥରେ ଯାଉଛି ମାଲିକ।
ଡାକ, ଡାକ, ଡାକ।
ତୁ ଡାକ, ମୁଁ ମାଲିକ ପାଖକୁ ଯାଉଛି। ଏଇ ଏଇ ସାଙ୍ଗ, ଏଇ ସାଙ୍ଗ, ଆ ଆ, ସେ ଦୋକାନ ନାହିଁ କାଲି ସେଇଠି ଯିବା।
ହଁ ହଁ।
ହଁ, ଚାଲ।
ଆରେ ଶୁଣ, ଟିକେ ରୁହ।
କଣ?
ଆରେ ଯେତିକି ଧନ ଆଣିଲି ସବୁ ସରିଯାଇଛି।
ଏ, ମିଛ କଥା, ମିଛ କଥା। ଏ, ଭଲ ଦେଖ, ଟଙ୍କା ସରିଯାଉଛି ଏଇନା, ଏତେ ଦେଖଉଛୁ ଟଙ୍କା ସରିଯାଉଛି।
ଆରେ ମୋ କଥା ବିଶ୍ୱାସ କର, ସରିଯାଇଛି।
ତୋର ମୋ ଉପରେ ବିଶ୍ୱାସ ଅଛି ନା? ଏ ଟଙ୍କା ସରିନି, ଦେଖ ତା ଭଲରେ ଦେଖ।
ସରିଯାଇଛି ମାନେ ସରିଯାଇଛି ମୋର, ମିଛ କହୁନି ମୁଁ।
ତୁ କଣ ସତ କହୁଛୁ?
ହଁ।
ଆରେ ଏତେ ଟଙ୍କା ତୁ ତୋ ବାପାଙ୍କର ଆଣିଥିଲୁ, ସେଦିନ ଆମକୁ ଦେଖେଇଲୁ, ଏତେ ମଉଜ ମଜଲିସ କରିଲୁ, ଆମେ ଏଠୁ ଗଲୁ, ଦୋକାନ ଗଲୁ, ଏତେ ଶୀଘ୍ର କେମିତି ସରିଗଲା? ଏ ତୁ ମିଛ କଥା କହୁଛୁ, ତାକୁ ଦେଖିଲୁ ଆଉ ଥରେ ଦେଖିଲୁ।
ନାହିଁ।
ନାହିଁ।
ହଉ ଶୁଣ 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 ଶୁଣ, ମୁଁ କଣ କହୁଛି, ତାର ତ ସବୁ ଟଙ୍କା ସରିଯାଇଛି ହେଲା, ଶୁଣ, ତା ପାଖରେ ରହିକି ଆଉ ଆମର କିଛି ଲାଭ ନାହିଁ, କିଛି ତ ନାହିଁ, ଆଉ କଣ କରିବା? ସେ ଖାଲି ବେକାର ବେକାର ତା ପଛରେ ଏଇଠି ଯିବା, ସେଇଠି ଯିବା, ଏଇଠି ନା, ପଳେଇ ଚାଲ, ପଳେଇ ଚାଲ।
ଆରେ ଆରେ, କୁଆଡ଼େ ଯାଉଛୁ ମତେ ଛାଡ଼ିକି?
ଆରେ, ମାର, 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 ମାର। ପଇସା ନାହିଁ, କୁଆଡ଼େ ଯାଉଛୁ?
ଆହ, ମରୁଡ଼ି ସମୟ, ପାଖରେ କିଛି ଧନ ବି ନାହିଁ। ଯୋଉ ସାଙ୍ଗମାନଙ୍କ ପଛରେ ଉଡ଼େଇଦେଲି, ସେମାନେ ମତେ ଛାଡ଼ିକି ଚାଲିଗଲେ। ମୁଁ ଯାଏ କାହା ପାଖକୁ କିଛି ସାହାଯ୍ୟ ମାଗିବି। ଆରେ ଏଟା ତ ବହୁତ ବଡ଼ ଘର, ଏଇଠି ସାହାଯ୍ୟ ମିଳିବ।
ହଁ, କିଏ ତୁମେ?
ବାବୁ, ବାବୁ, ସାହାଯ୍ୟ କରନ୍ତୁ ବାବୁ।
ଏତେ ସାହାଯ୍ୟ ଫାହାଯ୍ୟ କରିହବନି। ଦେଶରେ ଏବେ ମହାଦୁର୍ଭିକ୍ଷ ଚାଲିଛି। ମୋ ପାଖରେ ବହୁତ ଦାସ, ତୁମକୁ କେମିତିଆ ଚଳେଇବି ମୁଁ?
ବାବୁ, ମୁଁ ମରିଯିବି ବାବୁ।
ନାଇଁ ନାଇଁ, ତୁମକୁ ରଖିପାରିବନି। ଇଆଡ଼ୁ ଆସିଥିଲ ସିଆଡ଼ୁ ପଳାଅ। ଏ ଏ, ଆସ ଏଠୁ, ଆସ ଏଠୁ ଆସ। ଆ।
ଆଜ୍ଞା ବାବୁ।
କଣ କରିପାରିବୁ କହ?
ବାବୁ, ଯାହା କରିବେ।
ଏ ହେ, ଖରାପ କରିଦେଲା ଲୋକ ଆମର ସବୁ। ତୋତେ କହିଥିଲି ମତେ। ଉଠ ଉଠ ଉଠ, ଆ ଇଆଡ଼େ ଇଆଡ଼େ ଦେଖ, ସିଆଡ଼େ ଦେଖ, ଘୁଷୁରି ଗୁଡ଼ା ଚରୁଛନ୍ତି ଦେଖୁଛୁ?
ଆଜ୍ଞା ବାବୁ।
ସେମାନଙ୍କ ପାଖକୁ ଏବେ ଶୀଘ୍ର ଯା, ଚରା ସେମାନଙ୍କୁ।
କିଛି ଅତି ଅସୁବିଧା ହେଲା ବାପ, ମାରି ମାରି ତତେ ସାବାଡ଼ କରିଦେବି।
ବାବୁ, ବିଶ୍ୱାସ କରନ୍ତୁ।
ଶୀଘ୍ର ଯା, ଶୀଘ୍ର ଯା।
ଆରେ, କୁଆଡ଼େ ଯାଉଛନ୍ତି ମାନେ? ସଞ୍ଜାଳରେ ଭୋକ ଲାଗିଲାଣି। ଏମାନଙ୍କ ଘୁଷୁରୀ ମାନଙ୍କର ବି ଖାଦ୍ୟ ଦେବା ସମୟ ହେଇଗଲାଣି। ମୁଁ ଖାଦ୍ୟ ଦେବି। ମତେ ବି ଭୋକ ଲାଗିଲାଣି। କଣ କରିବି? ଆରେ, ଘୁଷୁରୀ ମାନଙ୍କ ସୀମ ତାକୁ ବି ଖାଇବାକୁ ପଡ଼ିବ। କୋଉ ସମୟ ଆସିଗଲା ମୋର, ଘୁଷୁରୀ ମାନଙ୍କୁ ଖାଦ୍ୟ ଖାଇକି ବଞ୍ଚିବାକୁ ପଡୁଛି ମତେ। ମୋ ବାପାଙ୍କର କଣ ନଥିଲା, ମୁଁ ଏଇଠୁ ଖାଇକି ବଞ୍ଚୁଛି। ନା, ମୋ ବାପାଙ୍କ ଘରେ ସବୁ ମୂଲିଆ ମାନେ ଖାଉଥିଲେ, ବଳି ପଡୁଥିଲା, ମାତ୍ର ମୁଁ ସୀମ ଖାଉଛି। ନା, ମୁଁ ବାପାଙ୍କ ପାଖକୁ ଯିବି, ମୁଁ ବାପାଙ୍କ ପାଖକୁ ଯିବି। ମୁଁ କଣ କରିବି? ନା ନା, ମୁଁ ବାପାଙ୍କ ପାଖକୁ ଯିବି। ମୁଁ କହିବି, ବାପା, ମୁଁ ତମ ଦୃଷ୍ଟିରେ ପାପ କରିଛି ବାପା, ମୁଁ ପିତାଙ୍କ ବିରୁଦ୍ଧରେ ପାପ କରିଛି। ନା, ମୁଁ ବାପାଙ୍କୁ କହିବି, ବାପା, ମୁଁ ତମ ପୁଅ ଯୋଗ୍ୟ ନୁହେଁ ବାପା। ନା, ମୁଁ ତମ ମୂଲିଆ କରିଦିଅ ବାପା, ମୁଁ ଯାଏ। ବାବା, ବାପା, ବାବା, ମତେ କ୍ଷମା କର ବାପା, ମୁଁ ଭୁଲ କରିଦେଇଛି ବାପା।
ମୋ ପୁଅ ଫେରି ଆସିଛି।
ବାପା, ନା, ମୁଁ ପାପ କରିଛି।
ମୋ ପୁଅ ଫେରି ଆସିଛି।
ବାପା, ମତେ କ୍ଷମା କରିଦିଅ ବାପା।
ବାପା, ଆରେ ଆରେ ଆରେ, କିଏ ଅଛ ରେ? ଆରେ, କିଏ ଅଛ? କୋଟେ କୋଟେ ଆସ। ଆରେ, ମୋ ପୁଅ ଫେରି ଆସିଛି।
ଆରେ ସାନ ବାବୁ
ଫେରି ଆସିଛି। ତୁମେ ତାକୁ ଭଲ ଲୁଗା ପିନ୍ଧାଅ, ଆଙ୍ଗୁଳିରେ ସୁନା ମୁଦି ଦିଅ, ଆଉ ତା ନିମନ୍ତେ ଉତ୍ସବ ପାଳନ କର। ଗୋଟେ ବଡ ପଶୁ କାଟ, ଯାଅ।
ଆଜ୍ଞା ବାବୁ, ଆସନ୍ତୁ ସାନ ବାବୁ।
ଯାଅ।
ଓହୋ, କି ଗରମ! ଆରେ ଆମ ଘରେ ଏସବୁ କଣ ଚାଲିଛି? ଦାସ, ଏ ଦାସ, କୋଉଠି ଅଛ ଦାସ? ଏସବୁ କଣ ଚାଲିଛି ଆମ ଘରେ?
ଆଜ୍ଞା ବାବୁ। ଆରେ, ଆପଣଙ୍କ ସାନ ଭାଇ ମାନେ ସାନ ବାବୁ ଫେରି ଆସିଛନ୍ତି, ଆଉ ଆପଣଙ୍କ ବାପା ତାଙ୍କୁ ସୁସ୍ଥ ଅବସ୍ଥାରେ ପାଇଥିବାରୁ ଏଇ ମହାଭୋଜର ଆୟୋଜନ କରୁଛନ୍ତି ଏବଂ ଏହାର ସମସ୍ତ ଦାୟିତ୍ୱ ଆମ ଦାସମାନଙ୍କ ମଧ୍ୟରେ ବାଣ୍ଟିଛନ୍ତି। ବାବୁ, ବହୁତ କାମ ଅଛି, ମୁଁ ଆସୁଛି।
ବାପା ଏ କଣ କରୁଛନ୍ତି ତା ପାଇଁ? କଣ କରୁଛନ୍ତି ବାପା ତା ପାଇଁ? ମୁଁ ଯିବିନି ଘରକୁ, ମୁଁ ଘରକୁ ଯିବିନି।
ଆରେ, ତୁ ବାହାରେ କାହିଁ ଠିଆ ହେଇଛୁ?
ବାପା, ତମେ ଏ କଣ କରୁଛ?
ଆରେ, ଘର ଭିତରକୁ ଚାଲ।
ମୁଁ ଯିବିନି ଘରକୁ, ତମେ କଣ କରୁଛ ମତେ ଆଗେ କୁହ।
ନା, ତୁ ଘର ଭିତରକୁ ଚାଲ, ତୋର ସାନ ଭାଇ ଆସି ଯାଇଛି ଆଉ ଗୋଟେ ଉତ୍ସବର ପାଳନ କରାଯାଉଛି। ତୁ ଚାଲ, ତୁ ଚାଲ।
ସାନ ଭାଇ ଆସିଲା ବୋଲି ମୁଁ ତ ତମ ସାଙ୍ଗରେ ସବୁବେଳେ ରହିଲି, ଗୋଲାମ ପରି ଖଟିଲି, ତମର ଆଜ୍ଞା କେବେ ବି ଲଙ୍ଘନ କଲି। ମୋ ବନ୍ଧୁମାନଙ୍କ ସହିତ ତମେ ତ କେବେ ଏମିତି ଗୋଟେ ଛୋଟ ଛେଳି ଛୁଆ ବି ମାଗିତେ ଦେଇନ।
ସିଏ ପରା ମରି ଯାଇଥିଲା ଆଉ ବଞ୍ଚିଲା, ସିଏ ହଜି ଯାଇଥିଲା ପୁନରାୟ ଫେରି ଆସିଲା। ଚାଲ, ସେ ଉତ୍ସବ।